ଆପଣମାନଙ୍କୁ ସର୍ବପ୍ରଥମେ ମୋର ବିନମ୍ର ଅନୁରୋଧ, ଆପଣମାନେ 2 ମିନିଟ୍ ଟିକେ ନୀରବ ରହିଯାଆନ୍ତୁ। ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଘୋଷଣା। ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ, ଆମେ ଯେଉଁ ଯାତ୍ରା କଳାକାରମାନେ ଆପଣମାନଙ୍କ ନିକଟରେ ନାଟକ ପରିବେଷଣ କରୁଛୁ, ଆପଣମାନଙ୍କ ମନୋରଞ୍ଜନ କରୁଛୁ, ସେଇମାନଙ୍କ ଉଦ୍ଦେଶ୍ୟରେ ଏକ ଦୁଃଖଦ ଖବର। ଆମମାନଙ୍କର ପ୍ରିୟ, ଆପଣମାନଙ୍କର ପ୍ରିୟ, ବିଗତ ଦିନର ବରିଷ୍ଠ ଚରିତ୍ର ଅଭିନେତା, ଯିଏକି ପାର୍ବତୀ ଗଣନାଟ୍ୟରେ ଜେଜେ ତମ ମିଛ କହିଲ ନାଟକରେ ଜେଜେ ଭୂମିକାରେ ଅଭିନୟ କରିଥିଲେ ଏବଂ ଓଡ଼ିଶା ଅପେରାରେ କାହ୍ନୁ ନାଟକରେ କାହ୍ନୁ ଚରିତ୍ରରେ ଅଭିନୟ କରି ବେଶ ଭଲ ପାଇବା ସାଉଁଟିଥିଲେ, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାଢ଼ୀ ମହୋଦୟ। ବଡ଼ ଦୁଃଖର ଖବର, ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ସେ ଆମମାନଙ୍କୁ ଛାଡ଼ି ପ୍ରଭୁ ଜଗନ୍ନାଥ ପାଖକୁ ଚାଲି ଯାଇଛନ୍ତି। କିନ୍ତୁ ଶାସ୍ତ୍ରରେ ଗୋଟିଏ କଥା ଅଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ତେଣୁ ଆତ୍ମାକୁ କୌଣସି ଶସ୍ତ୍ର ନଷ୍ଟ କରିପାରିବ ନାହିଁ, ଅଗ୍ନି ପୋଡ଼ିପାରିବ ନାହିଁ କି ପବନ ଉଡ଼େଇ ପାରିବ ନାହିଁ। କିନ୍ତୁ ସମୟ ଅନୁସାରେ, ବିଧିର ବିଧାନ ଅନୁସାରେ ଏ ଆତ୍ମା ଏ ଶରୀର ଛାଡ଼ି ପରମାତ୍ମାର ଲୀନ ହେବ। ତେଣୁ ସେଇ ସ୍ବର୍ଗତ ନିତ୍ୟାନନ୍ଦ ପାଢ଼ୀ ମହୋଦୟ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ତେଣୁ ଆମେ ଯାତ୍ରା ମଉଳମଣି ଶିବାନୀ ଗଣନାଟ୍ୟ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛୁ, ଦୟାକରି ଆପଣମାନେ 2 ମିନିଟ୍ ସେଇ ମହାପୁରୁଷଙ୍କ ନିମନ୍ତେ ଶୋକସଭା କରିବା ପାଇଁ ଆମେ ଅନୁରୋଧ କରୁଛୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯିଏ ଯେଉଁ ସ୍ଥାନରେ ବସିଛନ୍ତି ଦୟାକରି ଟିକେ ଛିଡ଼ା ହେଇଯାଆନ୍ତୁ। ଲାଇଟ୍ ଭାଇକି ଅନୁରୋଧ କରିବି, ଟିକେ ଅଡ଼ିଏନ୍ସରେ ଲାଇଟ୍ ଦିଅନ୍ତୁ। ଆମେ ବର୍ତ୍ତମାନ ସେଇ ମହାନ ଆତ୍ମାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ମୁଁ ଜୟ ଜଗନ୍ନାଥ କହିବା ମାତ୍ରେ ଆମେ ମାନେ ନୀରବ ପ୍ରାର୍ଥନା ଆରମ୍ଭ କରିବା। ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ।